ଶୁନରେ ଆଉଟ୍ ହୋଇ ଅଲୋଡ଼ା ରେକର୍ଡ କଲେ ସଞ୍ଜୁ ସାମସନ୍। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ 0 ରନ୍ କରି ଏହି ରେକର୍ଡ କରିଛନ୍ତି ସଞ୍ଜୁ। ତେବେ ଆପଣ ଯଦି ସଞ୍ଜୁ ସାମସନଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ଏଡେନ୍ ମାର୍କରମ୍ ଭାରତ ବିପକ୍ଷ ତୃତୀୟ ଟି-20ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପକ୍ଷରୁ ଓପନିଂ କରିଥିଲେ ସଞ୍ଜୁ ସାମସନ୍ ଓ ଅଭିଷେକ ଶର୍ମା। ସିରିଜର ପ୍ରଥମ ମ୍ୟାଚ୍ରେ ଶତକ ମାରିଥିବା ସଞ୍ଜୁ ସାମସନ୍ ଦ୍ୱିତୀୟ ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ। ଏଭଳି ପରିସ୍ଥିତିରେ ସେ ତୃତୀୟ ମ୍ୟାଚ୍ରେ ଭଲ ଖେଳିବେ ବୋଲି ଆଶା କରାଯାଉଥିଲେ ମଧ୍ୟ ସଞ୍ଜୁ ପୁଣି ଥରେ ଶୁନରେ ଆଉଟ୍ ହୋଇଥିଲେ। ଗତକାଲି ସାମସନ୍ ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲା ବେଳେ ମାର୍କୋ ଜାନସେନ୍ ତାଙ୍କୁ ଶୁନରେ ଆଉଟ୍ କରି ପାଭିଲିୟନର ରାସ୍ତା ଦେଖାଇଥିଲେ। ତେବେ ଏହି କ୍ରମରେ ସଞ୍ଜୁ ସାମସନ୍ ସବୁଠାରୁ ଅଧିକ ଥର ଶୁନରେ ଆଉଟ୍ ହୋଇଥିବା ସପ୍ତମ ଭାରତୀୟ ଖେଳାଳି ଭାବରେ ଏହି ଅଲୋଡ଼ା ରେକର୍ଡ କରିଛନ୍ତି। ଏହା ପୂର୍ବରୁ ରୋହିତ ଶର୍ମା, କେ.ଏଲ୍. ରାହୁଲ, ଆମ୍ବାଟି ରାଇଡୁ, ଆଶିଷ ନେହେରା ଓ ଦୀପକ ହୁଡା ଲଗାତାର ଦୁଇଟି ମ୍ୟାଚ୍ରେ ଶୁନରେ ଆଉଟ୍ ହୋଇଥିଲେ। ଏହାବାଦ ସଞ୍ଜୁ ସାମସନ୍ ଗୋଟିଏ ବର୍ଷରେ କ୍ରମାଗତ ଦୁଇଟି ଟି-20ରେ ଶୁନରେ ଆଉଟ୍ ହୋଇଛନ୍ତି। ଏମିତି କରିବାରେ ସେ ଭାରତର ପ୍ରଥମ ବ୍ୟାଟର ହୋଇଛନ୍ତି। ପୂର୍ବରୁ ଗୋଟିଏ ବର୍ଷରେ ଲଗାତାର ଦୁଇଟି ମ୍ୟାଚ୍ରେ ଭାରତର କୌଣସି ଖେଳାଳି ଶୁନରେ ଆଉଟ୍ ହୋଇନଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।